ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଟ୍ରେଣ୍ଡିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏଠି କଥା ହେଉଛି ରିଭଲଭର ଚଳାଉଥିବା ଏହି କନ୍ୟାର। ଆଉ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ହୋଇପାରେ ଆପଣ କିଛି ପ୍ରଥମ ଥର ଏଭଳି ଦେଖିବାକୁ ପାଇବେ। ଏଠି କନ୍ୟାକୁ ଜୟମାଳା ନେବାର କିଛି ସମୟ ପୂର୍ବରୁ କନ୍ୟା ଜଣକ କିଛି ସେକେଣ୍ଡରେ ରିଭଲଭର ଚଳାଇବାର, ଫାଇରିଂ କରିବାର ନଜର ଆସୁଛନ୍ତି। କୁହାଯାଉଛି କି ରିଭଲଭର ଚଳାଇବା ଦ୍ୱାରା ବିବାହର ଉତ୍ସର୍ଗ ବନାଯାଉଛି। କନ୍ୟାର ଫାଇରିଂ ଦେଖି ବରଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଏହାକୁ ଦେଖି ବରର ବି ମଧ୍ୟ ହୋସ୍ ଉଡ଼ିଗଲା। କିନ୍ତୁ କନ୍ୟା ଜଣକ ନିଜର ବିବାହରେ ରିଭଲଭର ଫାଇରିଂ କରି ଖୁସି ମନାଉଛନ୍ତି। ତ ଦର୍ଶକ ବନ୍ଧୁ, ଜଣାଇ ଦେବାକୁ ଚାହିଁବୁ କି ଏହି ଭିଡ଼ିଓ ହେଉଛି ଉତ୍ତରପ୍ରଦେଶର ପ୍ରତାପଗଡ଼ ଲକ୍ଷ୍ମୀପୁର ଗ୍ରାମର। 30 ମଇରେ ରାମଦୟାଙ୍କ ଝିଅଙ୍କ ବିବାହ ଥିଲା। କନ୍ୟାକୁ ଜୟମାଳା ନେବାର କିଛି ସମୟ ପୂର୍ବରୁ କନ୍ୟା ଜଣକ ଲାଇସେନ୍ସ ପୂର୍ବକ ରିଭଲଭରରେ କିଛି ସେକେଣ୍ଡରେ ଫାଇରିଂ କରି କରୋନା ସମୟରେ ସମସ୍ତ ନିୟମ ଉଲ୍ଲଂଘନ କରିଥିବାର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି।